ତମେ ଠିକ୍ କହିଥିଲ କ୍ରିଶ, ମୁଁ ଏବେ ପୁରା ସିଓର ହେଇଗଲି ଏ ସବୁ କିଛି ସେମାନଙ୍କର ପ୍ଲାନ୍ ଥିଲା। ଦି ଜଣ ଯାକ ମିଶି ନାଟକ କରୁଥିଲେ ନାଇଁ? ହଁ, ଆରେ ସେମାନେ ନାଟକ କରିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଏମିତି ନିଜକୁ କଷ୍ଟ ଦେଇକି ସେମାନେ କ'ଣ ପ୍ରୁଫ୍ କରିବାକୁ ଚାହୁଁଛନ୍ତି? ନା, ବିଲକୁଲ ବି ନାହିଁ। ସେମାନେ ଛୋଟ ମୋଟ ପ୍ଲାନ୍ କରୁନାହାନ୍ତି କ୍ରିଶ, ସେମାନେ ନିହାତି କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ୟେସ୍।
ତାରା, ମୁଁ ନିଜେ ବି କିଛି ବୁଝିପାରୁନି, କିନ୍ତୁ ଏତିକି ସିଓର ଯେ ସେମାନେ ଏସବୁ ଘର ଲୋକଙ୍କ ସିମ୍ପାଥି ପାଇବା ପାଇଁ କରୁଛନ୍ତି, ତା ବି ପୁଣି ଆମକୁ ବ୍ୟବହାର କରିକି, ମାନେ ଆମ କାନ୍ଧରେ ବନ୍ଧୁକ ଥୋଇକି ଗୁଳି ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ସେମାନଙ୍କର ପ୍ଲାନ୍କୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି। ଯେତେ ପ୍ଲାନ୍ କରୁଛନ୍ତି କରନ୍ତୁ, ମୁଁ ସେମାନଙ୍କର ଏମିତି ଅବସ୍ଥା କରିବି, ହଁ, ପ୍ଲାନ୍ କରିବା ତ ଦୂରର କଥା, ମୋ ନାଁ ଶୁଣିଲେ ବି ସେମାନେ ଡରିବେ। ସେମାନେ ଜାଣିନାହାନ୍ତି ତାରା କ'ଣ କରିପାରେ।
ତାରା, ନାଇଁ, ପ୍ଲିଜ୍ ପ୍ଲିଜ୍, ତମେ ଜମା ବି ରାଗନି। ଏ ମୋମେଣ୍ଟରେ ଯଦି ରାଗିକି ତମେ କିଛି ବି କରିଦିଅ, ତାହେଲେ ଆମମାନଙ୍କର ଭୁଲ ହେଇଯିବ। ସୋ ପ୍ଲିଜ୍ ପ୍ଲିଜ୍, ଏବେ ଆମକୁ ଯାହା ବି କରିବାକୁ ପଡ଼ିବ ଚାଲାକର ସହିତ କରିବାକୁ ପଡ଼ିବ। ଆମେ ସବୁକିଛି କରିବା, କିନ୍ତୁ ଠିକ୍ ସେମିତି ଯେମିତି ସେମାନେ କରୁଛନ୍ତି। I mean, ଏବେ ଲୁହାକୁ ଲୁହାରେ କାଟିବାକୁ ପଡ଼ିବ। ସେମାନେ ନାଟକ କରୁଛନ୍ତି ତ ଆମେ ଏମିତି ପ୍ଲାନ୍ କରିବା ଯେମିତି ତାଙ୍କ ମୁଖା ଆପେ ଆପେ ଖୋଲିଯିବ। ଆମ ପ୍ଲାନ୍ଟା ଏମିତି ହେବା ଦରକାର ଯେମିତି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ମାନେ?
ମାନେ ଏଇଆ ଯେ ସବୁ କିଛି ଆମେ କରିବା, କିନ୍ତୁ ଆମ ଦୋଷ ବିଲକୁଲ ହେବନି।
ଆଚ୍ଛା, ତମ ପାଖରେ ସେମିତି କିଛି ପ୍ଲାନ୍ ଅଛି? କଣ, ଜଲ୍ଦି କୁହ।
ପ୍ଲାନ୍ଟା ହେଉଛି ଏମିତି।
Wow, great, superb idea, great. Yes, ଏବେ ଖେଳର ମଜା ଆସିବ।
ଜିଙ୍ଗାଲାଲା ହୁ, ଜିଙ୍ଗାଲାଲା ହୁ ହୁ।
ଭାଇ, କ'ଣ ଭାବୁଛ ମ?
ନା, କହୁନୁ।
ଭାଇ, ଘରଟା କେମିତି ଟିକେ ଶାନ୍ତି ଶାନ୍ତି ଲାଗୁନି?
ଶାନ୍ତି ମାନେ?
ମାନେ ଆଉ କ'ଣ ମ, ଏଇ କନିକା ପଡ଼ିଲା ପରଠୁ ଘର ଭିତରେ କେମିତି ମାହୋଲଟା ପୁରା ଶାନ୍ତି ହେଇଯାଇଛି ନା, ନହେଲେ ନାହିଁ ଏତେବେଳୁ ସେ କେତେ କ'ଣ ଘାଟା କରିସାରନ୍ତାଣି ନା। ଆଉ ଘରଟା ଏକଦମ ପୁରା ଆରାମ, କାମ୍ ଆଣ୍ଡ କ୍ୱାଇଟ୍ ଲାଗୁଛି ନା କ'ଣ?
ହଁ, ଘାଟା? ସେ ତ ସ୍ତ୍ରୀଟି, ସେ କେମିତି ସୁସ୍ଥ ହବ ସେଇଟା ସିନା ଭଗବାନ ପାଇଁ ପ୍ରାର୍ଥନା କରିବୁ, ଆ ତୁ ବୁଝିଲୁ?
ଆଚ୍ଛା ଭାଇ, ବିପଦକୁ କ'ଣ କିଏ ପ୍ରାର୍ଥନା କରିକି ଡାକିକି ଆଣେ? ଏ ଘାଟା ହେଇଯିବନି?
କାକା, ଅଙ୍କଲ।
ଆରେ କ୍ରିସ୍, ବ ବ।
ନାଇଁ କାକା, ଆକ୍ଚୁଆଲି ମୋତେ ଏବେ ଅର୍ଜେଣ୍ଟଲି ପୁରୀ ବାହାରିବାକୁ ପଡ଼ିବ। କାଲି ସକାଳୁ ମୋର ସେମିନାର ଅଛି, 2 ଦିନ ଖଣ୍ଡେ ରହିବାକୁ ବି ପଡ଼ିପାରେ।
କିରେ, ତା ବୋଲି କ'ଣ ଏତେ ରାତିରେ ଯିବୁ?
ହଁ ଅଙ୍କଲ, କାଲି ସକାଳେ 8ଟା ବେଳେ ସେମିନାର ଆରମ୍ଭ ହେବ, ସୋ ମୋତେ ଏବେ ହିଁ ବାହାରିବାକୁ ପଡ଼ିବ।
ଠିକ୍ ଅଛି, କେୟାରଫୁଲି ଯିବୁ ହେଲା।
ଆଜ୍ଞା, ଆସୁଛି ଅଙ୍କଲ, ଆସୁଛି କାକା। ହଁ, ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ମୋର ଗୋଟେ ସାଙ୍ଗ ଅଛି, ବହୁତ ଭଲ ଅର୍ଥୋପେଡ଼ିକ୍ ଡକ୍ଟର। ତାକୁ ମୁଁ ରବିନ ଆଉ ଖୁଡ଼ିଙ୍କର ଟ୍ରିଟମେଣ୍ଟ ପାଇଁ ଡକେଇ ଦେଇଛି। ସେ କାଲି ସକାଳୁ ସକାଳୁ ଆସି ପହଞ୍ଚିଯିବ। ଏଠି 2 ଦିନ ଖଣ୍ଡେ ରହିକି ରବିନ ଆଉ ଖୁଡ଼ିଙ୍କର ବହୁତ ଭଲସେ ଟ୍ରିଟମେଣ୍ଟ କରିବ।
ଆରେ ବାহ, ଏଇଟା ବଢ଼ିଆ କଥା, ତୁ ତ ଭଲ କାମଟେ କରୁଛୁ। ଯାହା ହଉ, ଅତି ଶୀଘ୍ର ବୋହୂ ଆଉ ରବିନ ଠିକ୍ ହେଇଯିବେ। ବା।
ବୁଝିଲ ଭାଇ, ମତେ ଯାହା ଲାଗିଲାଣି ତମେମାନେ ମୋ ଖୁସି ଦେଖିକି ସହିପାରୁନ, ମତେ ପୁରା ଘାଟା କରିବାରେ ଲାଗି ପଡ଼ିଛ ପରିବାରଟା ଯାକ। ଆଚ୍ଛା, ଘାଇଲା ବାଘୁଣୀଟା ଜଖମ ହେଇକି ଶୋଇଛି, ତାକୁ ମଲମ ଲଗେଇକି ଉଠେଇବା କ'ଣ ଦରକାର? କେଡ଼େ ବଡ଼ ଘାଟା ହବ ଏଥିରେ କହିଲ?
ହଁ, ଚୁପ୍ କର। ସବୁ କଥାରେ ତତେ ଗୋଟେ ଥଟ୍ଟା ଲାଗିଛି ନାଇଁ? ଅତି ଗୋଟେ ହଉଛି।
ହଉ କାକା, ଅଙ୍କଲ, ଆପଣ ଦୁଇ ଜଣ ବସିକି ଏଠି ଗପୁଥାନ୍ତୁ, ମୁଁ ଏବେ ବାହାରୁଛି, ମୋର ଲେଟ୍ ହେଇଗଲାଣି। ନମସ୍କାର, ନମସ୍କାର।
ହଉ, ଯିବୁ, କେୟାରଫୁଲ, ଯାଇକି ଫୋନ କରିବୁ।
ହଁ, ଆଜ୍ଞା।
ଦେଖିକି ଡ୍ରାଇଭ୍ କରିବୁ। ହଁ।
ଆୟୁଷ ଲକ୍ଷଣୀ ହେଇଥା।
ଅଖଣ୍ଡ ସୌଭାଗ୍ୟବତୀ।
ଜେଜେମା, ମୋର ଗୋଟେ କଥା କହିବାର ଥିଲା।
କ'ଣ କହିବା କଥା କହୁନୁ?
କଥା କ'ଣ କି ଜେଜେମା, ଏଇ କିଛି ଦିନ ତଳେ ମୋ ଘରର ସୁଖ ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି। ଭାବୁଛି ଆଜି ପୁରୀ ଯାଇ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି।
ଏଇଟା ତ ବହୁତ ଭଲ କଥା, ହେଲେ ଆଜି ଏମିତି ହଠାତ୍?
ମା, ଆପଣ ତ ଜାଣିଛନ୍ତି, ଯେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଛି ସେତେ ପର୍ଯ୍ୟନ୍ତ କ'ଣ ଦର୍ଶନ ହେଇପାରିଛି? ଆଜି ସକାଳୁ କାହିଁକି ଯିବାକୁ ଇଚ୍ଛା ହେଲା ମା, ସେଇଥିପାଇଁ ଜଣେଇଦେଲି।
ଏଇଟା ଅବଶ୍ୟ ଭଲ କଥା ଯେ, ହେଲେ ଏକୁଟିଆ ଯିବ କେମିତି?
Good morning everybody.
ଆରେ ରୂପମ, ଶୁଣ ଶୁଣ, ଆରେ ତୋର କ'ଣ ଆଜି ଅର୍ଜେଣ୍ଟ କାମ ଅଛି କି?
ହଁ, ମୁଁ ହସ୍ପିଟାଲ ଯାଉଛି।
ଆରେ ମୁଁ କ'ଣ କହୁଥିଲି, ତାରିଣୀକୁ ନେଇ ଟିକେ ପୁରୀ ଯାଇଥାନ୍ତୁ, ତାର ଟିକେ ଇଚ୍ଛା ହେଉଛି ତ ଦର୍ଶନ କରିବାକୁ।
ବାପା, ଏଇଟା କେମିତି ହେବ? ଆପଣ ତ ଦେଖୁଛନ୍ତି ମୁଁ ହସ୍ପିଟାଲ ବାହାରିଛି, ଆଉ ହଠାତ୍ ମୁଁ କେମିତି ପୁରୀ ନେଇକି ଯାଇପାରିବି?
ଆରେ ତମେ ଜମାରୁ ଚିନ୍ତା କରନି, ମୁଁ ଏକା ଚାଲିଯିବି।
ଏକା? ଆଜି ଯିବା କ'ଣ ନିହାତି ଦରକାର? ହଁ, ତା ଛଡ଼ା ତମେ ତ ମୋତେ ଆଗରୁ ଏ କଥା କାହିଁକି କିଛି କହୁନଥିଲ?
ଆରେ ଭଲ କଥା କହୁଛୁ, ତାର ହଠାତ୍ ଆଜି ଯିବାକୁ ଇଚ୍ଛା ହେଲା, ସେ ଆଗରୁ କାହିଁ କହିଥାନ୍ତା?
ହଁ ଯେ ମା, କିନ୍ତୁ ତା ପୂର୍ବରୁ ତ ସବୁ ପ୍ଲାନିଂ କରିବାକୁ ପଡ଼ିବ ନା, ଆଉ ହଠାତ୍।
ଆରେ କହିଲି ପରା, ତମେ ବ୍ୟସ୍ତ ହୁଅନି, ମୁଁ ଚାଲିଯିବି।
ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ତମେ ମୋ ସାଙ୍ଗେ ଚାଲ, ମୁଁ ତମ ପାଇଁ ପ୍ଲାନିଂ କରୁଛି। ହଁ, କିଛି ଗୋଟେ ବ୍ୟବସ୍ଥା କରିବି। ଆଉ ଚାଲ, ଯାଅ, ଶୀଘ୍ର ବାହାରି ପଡ଼ିବ, ଯାଅ।
ହଉ, 10 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି। ମୁଁ ରେଡ଼ି। ହଁ, ଯିବା?
ହଁ, ଚାଲ ଆସ।
ମୁଁ ଆସୁଛି ତାହେଲେ ବାପା।
ହେଲା ମା।
ହଁ, ଥାଉ ଥାଉ ମା, ଯାଇକି ଫୋନ କରିବୁ ମା।
ଜେଜେମା, ମୁଁ ଆସିଲି। ଚାଲ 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 ଚାଲ।
ଏ ରୂପମ, ଯାହା କହିଲି।
ଆଜ୍ଞା।
ହଁ, ଯା।
କାଲି ରାତିରେ କାମ କଥା କହି କ୍ରିଶ ହଠାତ୍ ଘରୁ ବାହାରିଗଲା, ଆଉ ଆଜି ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବା କଥା କହି ତାରିଣୀ ବି ଘରୁ ବାହାରି ଯାଇଛି। ହଠାତ୍ ଏମିତି ଦୁଇ ଜଣ ଯାକ ଘରୁ ବାହାରି ଯିବାଟା ମୋତେ କାହିଁ ହଜମ ହେଉନି, କିଛି ଅଲଗା ଅଲଗା ବାସୁଛି। ରବିନ, ଏମାନଙ୍କର କିଛି ଅଲଗା ପ୍ଲାନ୍ ଚାଲିନି ତ?
ହଁ ରବିନ, ଖୁଡ଼ି ଏକଦମ ଠିକ୍ କହୁଛନ୍ତି। ମୋତେ ବି କାହିଁ ଠିକ୍ ସେମିତି ଲାଗୁଛି।
ଖୁଡ଼ି, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଏବେ ତ ମୌକା ମିଳିଛି, ଆଉ ମୌକାର ଫାଇଦା ଉଠାଯାଉ। ଖୁଡ଼ି, ମୋ କହିବା କଥା ହେଲା ସେମାନେ ଏବେ ବାହାରେ ଅଛନ୍ତି। ଯେତେ ସମୟ ସେ ବାହାରେ ରହିବେ ତାଙ୍କ ଆବସେନ୍ସର ଫାଇଦା ଆମେ ଉଠାଇବା, ଘର ଲୋକଙ୍କର ସିମ୍ପାଥି ସବୁ ଗେନ୍ କରିବା। ଆଉ ସେଇ ଭିତରେ କ୍ରିସ୍ ଆଉ ତାରିଣୀ ବିରୁଦ୍ଧରେ ଘର ଲୋକଙ୍କ ମନ ଭିତରେ ଆମେ ବିଷ ଭରିବା, ବିଷ। ଖୁଡ଼ି, ତମେ ଗୋଟେ କାମ କର, ମୁଁ ଆଉ ରିୟା ଏବେ ରୁମ୍ରୁ ବାହାରକୁ ଚାଲି ଯାଉଛୁ, ଆଉ ଆମେ ଗଲା ପରେ ତମେ ଜୋରରେ ଚିଲାଅ, ଯେମିତି ଘର ଲୋକ ସମସ୍ତେ ଏଠିକି ଆସିକି ପହଞ୍ଚିବେ। ତମେ ଏତେ ଜୋର ଚିଲେଇବ ଯେମିତି ତମକୁ ବହୁତ କଷ୍ଟ ହେଉଛି, ବୁଝିଲ? ଆଉ ତମେ କେତେ ଭଲ ଡ୍ରାମା କରୁଛ ଏଇଟା ଏବେ ଜଣାପଡ଼ିବ।
ମୁଁ କେତେ ଭଲ ଡ୍ରାମା କରିପାରେ ଏକଥା ଜାଣିବାକୁ ତମର ଆହୁରି ବାକି ଅଛି?
ହଁ ଖୁଡ଼ି, ମୁଁ ଜାଣିଛି ତମେ ପୁରା ଡ୍ରାମା କୁଇନ୍।
ସବୁ ତ ଠିକ୍ ଅଛି ଯେ, କିନ୍ତୁ ତାପରେ ବି କିଛି ତ ଗୋଟେ କରିବା ଦରକାର ଆମର।
ମରିଗଲି।
କନିକା ଏତେ ଜୋରେ ପାଟି କରୁଛି, ତାକୁ ବହୁତ କଷ୍ଟ ହେଉଛି ବୋଧେ। ଚାଲ ଦେଖିବା।
ମରିଗଲି, ମରିଗଲି ଲୋ।
କନିକା, କଷ୍ଟ ହେଉଛି ତତେ? ମୁଁ ବୁଝିପାରୁଛି, ନିଶ୍ଚୟ କଷ୍ଟ ହେଉଥିବ। ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଡକ୍ଟର ଆସିଲେ ମେଡ଼ିସିନ ଦେଲେ ତୁ ଖାଇଦେବୁ।
ଭାରି କଷ୍ଟ ହେଉଛି, ଏମିତି କଷ୍ଟ ସହିବା ଅପେକ୍ଷା ମରିଯିବା ଭଲ ହବ।
ବୋମା, ଏମିତି କ'ଣ କହୁଛ? ଆରେ ମେଡିସିନ ଖାଇଲା ପରେ 2-4 ଦିନରେ ଭଲ ହେଇଯିବନି? ଦେଖ, ତମେ ଜମା ବ୍ୟସ୍ତ ହୁଅନି, ତମେ ଜଲ୍ଦି ଠିକ୍ ହେଇଯିବ। ରବିନ, ତମେ ଏଠିକି ଆସିଲ? ଆରେ ତମ ଅବସ୍ଥା ଯାହା, ତମେ ବର୍ତ୍ତମାନ ରେଷ୍ଟ ନେବା କଥା। ଆରେ ତମେ ଯାଅ, ଆମେମାନେ ସମସ୍ତେ ଅଛୁ ନା, ତମେ ଯାଅ ରେଷ୍ଟ ନିଅ।
ନାଇଁ ବଡ଼ବାପା, ଖୁଡ଼ିଙ୍କର ଏଇ କଷ୍ଟ ଦେଖି ମୁଁ ଆଉ ରୁମ୍ରେ ରହିପାରିଲିନି, ସେଇଥିପାଇଁ ପଳେଇ ଆସିଲି। ମୁଁ ବୁଝିପାରୁଛି, ମୋତେ ବି ବହୁତ କଷ୍ଟ ହେଉଛି। ମୋର ଏଇ ଅବସ୍ଥାରେ ମୋର ଗୁଡ଼ାଏ କାମ ଅଟକିଗଲା, ଆଉ ମୋ ପାଇଁ ଅଯଥାରେ ଆପଣମାନେ ବହୁତ ହଇରାଣ ହେଉଛନ୍ତି, ଏତେ ଚିନ୍ତା କରୁଛନ୍ତି। ସେଇ କଥା ଭାବିଲା ବେଳକୁ ମୋତେ ବି ବହୁତ କଷ୍ଟ ହେଉଛି।
ତମେ ଠିକ୍ କହିଛ ରବିନ, ମୋତେ ବି ଜମା ଭଲ ଲାଗୁନି।
ଆରେ ତମମାନେ ଏମିତି କାହିଁ ଭାବୁଛ? ଆରେ ଶୁଣ, ଘର ଲୋକଙ୍କର କଷ୍ଟ ବେଳେ କୋଉମାନେ କାମରେ ଆସନ୍ତି? ଘର ଲୋକମାନେ ଆସନ୍ତି ନା, ଠିକ ନା? ତମମାନଙ୍କ ଚିନ୍ତା ଆମେ କରିବୁନି ତ ଆଉ କିଏ କରିବ, ବାହାର ଲୋକ? ଦେଖ, ଜମା ବ୍ୟସ୍ତ ହୁଅନି। କ୍ରିସ୍ ଗୋଟେ ଭଲ ଅର୍ଥୋପେଡିକ୍ ଡକ୍ଟରଙ୍କୁ ଡକେଇଛି, ସେ ଆସୁଥିବେ, ଠିକ ଅଛି? ଆଉ ସିଏ ଏଇଠି ରହିକି ତମ ଦି ଜଣଙ୍କ ଟ୍ରିଟମେଣ୍ଟ କରିବେ, ଆଉ ଦେଖିବ ତମେ କେତେ ଜଲ୍ଦି ସବୁ ଠିକ୍ ହେଇଯାଉଛ।
ଏମାନେ ଘରକୁ ଡକ୍ଟର ଆଣୁଛନ୍ତି, ଆଉ ଯଦି ଡକ୍ଟର ଜାଣିଦିଏ ମୋର କିଛି ହେଇନି, ତାହେଲେ ମୋର ସବୁ ମିଛ ପଦାରେ ପଡ଼ିଯିବ, ମୁଁ ତ ପୁରା ଫସିଯିବି।
ଡାକ୍ତର ଆସିଲେ ନା ବୋଧେ? ହଁ, ମୁଁ ଯାଇକି ଦେଖୁଛି।
ରୁହ ବାପା, ମୁଁ ଦେଖିକି ଆସୁଛି।
ହଁ, ଯା।
ଆପଣ କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ओ जी, तुसी क्या बात कर रहे हो? हाँ, दिखाई नहीं देता? सामने डॉक्टर खड़ा है। ओए, मैं ठहरा डॉक्टर कड़क सिंह। ओ यार, डॉक्टर हूं तो पेशेंट को देखने ही आया हूंगा ना, समझता नहीं है ये।
ପେସେଣ୍ଟକୁ ଦେଖିବା ପାଇଁ ଆସିଛନ୍ତି? ହେଲେ ଆପଣ କିଏ? ଆପଣଙ୍କୁ ଡାକିଛନ୍ତି କିଏ?
तुसी सवाल बहुत करते हो यार, पुलिस वाला हो क्या?
ହଁ, ଆପଣ ଠିକ କହିଛନ୍ତି, ଇଏ ସତରେ ପୋଲିସ ବାଲା। ମୋ ସାନ ପୁଅ ରାକେଶ ପୋଲିସ ଅଫିସର। ଓହୋ, ସରି ସରି, ଆପଣ ଓଡ଼ିଆ ବୁଝିପାରୁଛନ୍ତି?
ଓଏ, ତୁସି କି ବାତ କରୁଛ? ହଁ, ଓଡ଼ିଆ କୁଡ଼ିକୁ ବାହା ହେଇକି ମୁଁ ପୁରା ଓଡ଼ିଆ ଗାଳି ଶୁଣି ଶୁଣି ଓଡ଼ିଆ ଶିଖ ଯାଇଛି। अरे, ମୋ बीवी ମତେ प्यार करे, टूटी फूटी हिंदी कहती है, गाली ओडिया में देती है। अच्छा, आप लोगों को पता है वो क्या गाली देती है? मैं बताता हूँ। पोड़ा मुहा छतरा खिया।
Sir, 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 please, please stop it. ରହିଯାଆନ୍ତୁ ନା। ଆପଣ ଯେମିତି ସବୁ କହୁଛନ୍ତି, ଆହୁରି କ'ଣ କ'ଣ ଯେ ସବୁ ବାହାରିଯିବ, ଆପଣ ଜାଣିପାରୁନାହାନ୍ତି।
Oh, sorry, sorry, oh, sorry. I'm really sorry. मैं हूँ डॉक्टर कड़क सिंह और ये है मेरी नर्स चंपाकली।
ହାଇ, ହ୍ୟାଲୋ, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ମୋର ଜିଗରି ଦୋସ୍ତ କ୍ରିଶ, ସେ ମୋତେ କହିଥିଲା ଏ ଘରେ ଦୁଇଟା ପେସେଣ୍ଟ ଅଛନ୍ତି। Actually, who is the patient? You? You? No. You, madam? You?
ନାଇଁ ନାଇଁ, ଆମେ ପେସେଣ୍ଟ ନୁହଁ, ପେସେଣ୍ଟ ଭିତରେ ଅଛନ୍ତି।
ओ, वो तो फिर तुम रास्ते पे क्यों खड़े हो? हटो, सामने से हटो। हमारे पास टाइम बहुत ही कम है, हमें जल्द से जल्द पेशेंट को देखना है। टाइम वेस्ट मत करो। ତ ଶୀଘ୍ର ଶୀଘ୍ର କାମ ସାରିବାର ଅଛି ଆମର।
Side please, Mr. Handsome.
ଆରେ ହେମନ୍ତ, ଏମିତି କ'ଣ ହଉଛୁ? କନିକା ଦେଖିଲେ ଦବ ଧରି ପାନେ, ନିଜକୁ ଟିକେ ସମ୍ଭାଳେ। ପ୍ଲିଜ ପ୍ଲିଜ, ଆସନ୍ତୁ ଆସନ୍ତୁ ଆସନ୍ତୁ, ପ୍ଲିଜ ପ୍ଲିଜ।
ଆଚ୍ଛା ମ୍ୟାଡ଼ାମ ଚମ୍ପାକଲି, ତମ ନାଁ ଚମ୍ପାକଲି ଆଉ ଆଙ୍କ ନାଁ କଡ଼କ ସିଂ, କଥାଟା କେମିତିଆ ଘାଟା ମାନେ ଅଡ଼ୁଆ ଶୁଭୁନି?
ଓ ଯେ, କଥା କ'ଣ କି ମୁଁ ଟିକେ କଡ଼କ, ସେଇଥିପାଇଁ ମୁଁ ଚମ୍ପାକଲିକୁ ନର୍ସ ରଖିଛି। ମୁଁ କଡ଼କ, वो कली थोड़ा बैलेंस रखिଛି। हो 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 हो। हम लोगों को बैलेंस में रहने दीजिए, नहीं तो हम लोगों का बैलेंस बिगड़ जाएगा। हो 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 हो।
ଛାଡ଼ନ୍ତୁ ସେସବୁ କଥା। ଆପଣମାନେ ପେସେଣ୍ଟକୁ ଯେତେବେଳେ ଦେଖି ଆସୁଛନ୍ତି, ଚାଲନ୍ତୁ ଭିତରକୁ ଯିବା। ଆକ୍ଚୁଆଲି 2 ଜଣ ପେସେଣ୍ଟ ଅଛନ୍ତି, ଜଣଙ୍କର ଅଣ୍ଟାରେ ଆଘାତ ଲାଗିଛି, ଆଉ ଜଣଙ୍କର ଗୋଡ଼ ପ୍ୟାରାଲାଇଜଡ। ମା ରିୟା, ରବିନ କୋଉଠି ଅଛି?
ବହୁତ ଖେଳ ଖେଳିଲୁ ଧନ, ଏବେ ଦେଖ ମୁଁ ତୋ ସହିତ କି କି ଖେଳ ଖେଳୁଛି।